ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିନକ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରକ୍ରିୟା। ସ୍ଥାନୀୟ ବ୍ୟବସାୟୀଙ୍କ ଜୋରଦାର ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛି ପ୍ରଶାସନ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଉଚ୍ଛେଦ ହେବାର ଥିଲା, ହେଲେ ବ୍ୟବସାୟୀଙ୍କ ଆନ୍ଦୋଳନ ତଳେ ମୁଣ୍ଡ ନୁଆଇଲା ପ୍ରଶାସନ। ବୁଧବାର ସକାଳେ ବିଏମ୍ସି କମିଶନରଙ୍କ ସହିତ ବ୍ୟବସାୟୀଙ୍କ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଆଗ ଥଇଥାନ, ପରେ ଉଚ୍ଛେଦ। ବିରୋଧକୁ ଦେଖି ପଛେଇଲା ପ୍ରଶାସନ। ଦିନକ ପାଇଁ ବନ୍ଦ ରହିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ପାଖରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛି ସାମୟିକ ବିରାମ। ବ୍ୟବସାୟୀଙ୍କ ତୀବ୍ର ବିରୋଧ ଯୋଗୁଁ 24 ଘଣ୍ଟା ପାଇଁ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିଛି ପ୍ରଶାସନ। ବୁଧବାର ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ବ୍ୟବସାୟୀଙ୍କ କହିବା କଥା, ଲିଙ୍ଗରାଜ ମନ୍ଦିର ଉପରେ ନିର୍ଭର କରି ସେମାନେ ପେଟ ପୋଷୁଛନ୍ତି। ଉଚ୍ଛେଦ କରାଯାଉ, କିନ୍ତୁ ପ୍ରଥମେ ଦୋକାନୀଙ୍କୁ ଥଇଥାନ କରାଯାଉ।
ଏଠି ଆଜ୍ଞା ଟୁରିଜିମ୍ ଆଟ୍ରାକ୍ଟ ହୁଅନ୍ତୁ, ପର୍ଯ୍ୟଟକ ଆସନ୍ତୁ, ସମସ୍ତେ ଯେମିତିଆ ସୁବିଧାରେ ରୁହନ୍ତୁ, ଆମେ ସେଇଟା ଚାହୁଁଛୁ। ତା ମାନେ ନୁହଁ ଯେ ଆଜ୍ଞା ଏଇ ଯେଉଁମାନେ ଆଜ୍ଞା ଯେଉଁ ବାହାର ଦୋକାନୀମାନେ ବସୁଛନ୍ତି, କିଏ ପଇଡ଼ ବିକିକି ନିଜ ରୋଜଗାର କରୁଛି, କାହାର ଦୁଇଟା ପିଲା ଛୁଆ ଅଛନ୍ତି, ସେ ଆଜ୍ଞା ଭୋ ଭୋ ହେଇକି କାଲି କାନ୍ଦିଲେ।
ହଁ, ଆଗ ଥଇଥାନ କର, ତାପରେ ଉଚ୍ଛେଦ କର। 100 ବର୍ଷ ଦୋକାନକୁ କ'ଣ ତମେ ବସେଇଥିଲ ନା ଲିଙ୍ଗରାଜ ମନ୍ଦିର ଆଗ? ଲିଙ୍ଗରାଜ ମନ୍ଦିର କାହା ଯୋଗୁଁ ଉନ୍ନତି ହେଇଥିଲା? ଏଇ 100 ବର୍ଷ ଦୋକାନ ମାନେ ଥିଲେ ବୋଲି କିଏ ଗୋଟେ କ'ଣ ଜିନିଷ ବିକୁଥିଲା, ଲୋକ ଟୁରିଜିମ୍ ଆସି ତାଙ୍କଠୁ ଖାଉଥିଲେ। ଏଠି କୋଉଠି ହୋଟେଲ ଫୋଟେଲ ନାହିଁ।
ଯେଉଁଭଳି ଭାବେ ଭଙ୍ଗା ଯାଉଛି, ଆମେ ଘୋର ବିରୋଧ କରୁଛୁ। କଳା ପାହାଡ଼ ଭାଙ୍ଗିଲା ଭଳିଆ ଭାଙ୍ଗୁଛନ୍ତି। ଆପୋଷ ସମାଧାନ ଜରିଆରେ କରାଯାଉ, ସବୁ ବାମୁଣ ନିଜକୁ ଡକାଯାଉ, ସବୁ କ୍ଲବ, ସବୁ ହିତାକାଂକ୍ଷୀ, ଆମେ ସବୁ ଦଳର ବିଜେପି ବିଜୟ ଆମେ ଆସୁଛୁ, ଆଲୋଚନା କରି କରାଯାଉ, ଆମେ ଅଭିନନ୍ଦନ ଜଣାଇବୁ।
ସୋମବାରଠାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ମଙ୍ଗଳବାର ଭଜନ ମଣ୍ଡପରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଅବରୋଧ ହଟାଯାଇଥାନ୍ତା। ଏଥିପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ହେଲେ ଉଚ୍ଛେଦ କରାଇବାକୁ ଦେଇନଥିଲେ ବ୍ୟବସାୟୀ। ଆଗ ଥଇଥାନ, ପରେ ଉଚ୍ଛେଦ ଦାବିରେ ବିକ୍ଷୋଭ ସହ ଥାନା ଘେରାଉ ଓ ରାସ୍ତାରୋକ କରିଥିଲେ। ଲିଙ୍ଗରାଜ ଥାନା ଆଗରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଦେଇଥିଲେ ଧାରଣା। ସେବାୟତ ନିଯୋଗର ସଭ୍ୟ ଓ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ସଂସ୍ଥାର ସଦସ୍ୟମାନେ ମଧ୍ୟ ଆନ୍ଦୋଳନରେ ହୋଇଥିଲେ ସାମିଲ। ସ୍ଥିତି ବିଗିଡ଼ିବା ଦେଖି ଉଚ୍ଛେଦକୁ ସାମୟିକ ସ୍ଥଗିତ ରଖିଥିଲା ପ୍ରଶାସନ। ଏକାମ୍ର ବିଧାୟକ ତଥା ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଏଯାଏଁ 78 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି, ଅନ୍ୟମାନଙ୍କୁ ଶୀଘ୍ର ଥଇଥାନ କରାଯିବ।
ଯେହେତୁ ଆସନ୍ତାକାଲି ବ୍ୟବସାୟୀ ସଂଘର କର୍ମକର୍ତ୍ତା ଏବଂ ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ହେବା ପାଇଁ ମ୍ୟୁନିସିପାଲ କମିଶନର ସହିତ ସ୍ଥିର କରାଗଲା। ଆଲୋଚନା ପୂର୍ବରୁ ଆମେ ଗୋଟେ କାହିଁକି ଗୋଟେ ଅସୁସ୍ଥ ବାତାବରଣ ସୃଷ୍ଟି କରିବା, ସେଥିପାଇଁ ଆଜି ଦିନ ପାଇଁ ଆମେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। ଆସନ୍ତାକାଲି ଆଲୋଚନା ପରେ ପୁଣି ଉଚ୍ଛେଦ କାର୍ଯ୍ୟ ଚାଲିବ।
ବିଏମ୍ସି କମିଶନରଙ୍କ ତରଫରୁ, ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଇଛି ଯେ ଯାହା ବି ଭଙ୍ଗା ଯାଉଛି, ଯେକୌଣସି କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନେ ନିଜର ଜୀବିକା ଉପାର୍ଜନ କରୁଥିଲେ ବିଭିନ୍ନ ବ୍ୟବସାୟ ମାଧ୍ୟମରେ, ସେମାନଙ୍କୁ ନିଶ୍ଚିତ ଭାବରେ ପୁନର୍ଥଇଥାନ କରାଯିବ, ଭଲ ଭାବରେ ଥଇଥାନ କରାଯିବ, ଯେମିତି ପରମାନେଣ୍ଟଲି ସେମାନଙ୍କ ସୋର୍ସ ଅଫ୍ ଲାଇଭଲିହୁଡ୍ ରହିବ।
ଜୀବନ ଜୀବିକା କଥା ମୁଁ କହୁଛି, ଐତିହ୍ୟ କଥା କହୁଛି ଏବଂ ସଂସ୍କୃତି କଥା କହୁଛି। ଏକାଦଶ ଶତାବ୍ଦୀ ମନ୍ଦିର ସୁରକ୍ଷା କଥା ମଧ୍ୟ କହିଛି ମୁଁ। ବାକି କିଏ ରାଜନୈତିକ ଉଦ୍ଦେଶ୍ୟରେ କରିବେ ସେଇଟା ଅଲଗା କଥା। ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେବା।
ଉଚ୍ଛେଦ ଆରମ୍ଭରୁ ଅଡୁଆ। ପୁରୀ ଭଳି ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବିରୋଧର ଧାରା। ବ୍ୟବସାୟୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ସଞ୍ଜୟ ସାହୁଙ୍କ ସହ ମହେଶ ନନ୍ଦ, ଅଜେଶ ମଲ୍ଲିକ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।